ବିଶ୍ୱରେ ଅନ୍ୟ ଦେଶ ମାମଲାରେ ମୁଣ୍ଡ ପୁରଉଥିବା ଅନେକ ଶକ୍ତିଶାଳୀ ଦେଶ ମଧ୍ୟରୁ ଆମେରିକା ହେଲା ସର୍ବଶ୍ରେଷ୍ଠ। ଆମେରିକା ନିଜକୁ ବିଶ୍ୱର ଏକମାତ୍ର ନମ୍ବର ୱାନ୍ ଦେଶ ବୋଲି ଭାବୁଥିବା ବେଳେ ଏହା ପ୍ରାୟତଃ ବିଭିନ୍ନ ଦେଶର ମାମଲାରେ ମୁଣ୍ଡ ପୁରେଇଥାଏ ଏବଂ ବିଭିନ୍ନ ଦେଶର ଆଭ୍ୟନ୍ତରୀଣ ବ୍ୟାପାରକୁ ମଧ୍ୟ କବଳିତ କରିବା ପାଇଁ ଚାହିଁଥାଏ। ଏବଂ ସବୁଠୁ ବଡ଼ କଥା, ଯେହେତୁ ବିଶ୍ୱ ବଜାରରେ ଆମେରିକାର ଦବଦବା ରହିଛି, ଏଣୁ ଏ ଦିଗରେ ବିଭିନ୍ନ ଦେଶ ମଧ୍ୟ ଆମେରିକାର ସହଯୋଗ ଲୋଡ଼ିଥାନ୍ତି। ଅପରପକ୍ଷରେ ଚୀନ ମଧ୍ୟ ସେଇ ଏକାଭଳି ନୀତି ଆପଣେଇଥାଏ ଏବଂ ଜବରଦସ୍ତି ଅନ୍ୟ ଦେଶର ମାମଲାରେ ମୁଣ୍ଡ ପୁରାଇଥାଏ। ଅବଶ୍ୟ ଚୀନର ଆର୍ଥିକ ଅଭିବୃଦ୍ଧି, ଚୀନର ଶକ୍ତିଶାଳୀତାର ପରିଚୟ ମଧ୍ୟ ରହିଛି ଅନ୍ୟ ଦେଶରେ ଏବଂ ଏଥିନେଇ ଏକ ସ୍ୱତନ୍ତ୍ର ବିଦେଶ ନୀତି ଏବଂ ରଣନୀତି ଚୀନକୁ କାଟିବା ପାଇଁ ଅନ୍ୟ ଦେଶମାନେ ବ୍ୟବହାର କରିଥାନ୍ତି। ଏଥିପାଇଁ ଅନ୍ୟ ଦେଶର ସାହାଯ୍ୟ ମଧ୍ୟ ନେଇଥାନ୍ତି। ତେବେ ସବୁଠୁ ବଡ଼ କଥା, କିଛି ଦେଶ ଏମିତି ଅଛନ୍ତି ଯେଉଁମାନଙ୍କର ଦ୍ୱିପାକ୍ଷିକ ସମ୍ପର୍କରେ ସେହି ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ବ୍ୟାଘାତ ଘଟିଥିବା ଜାଣି ମଧ୍ୟ ସେହି ସରକାରମାନେ ଅନ୍ୟ ଦେଶର ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ପୁରାଇ ନିଜ ଦେଶକୁ ବିପଦ ନିମନ୍ତ୍ରଣ କରନ୍ତି। ଏ ଦିଗରେ ତୁର୍କୀ ଏବେ ନମ୍ବର ୱାନ୍ ସ୍ଥାନ ଅଧିକାର କରିଥିବା ବେଳେ କାନାଡ଼ା ମଧ୍ୟ ଏବେ ଚର୍ଚ୍ଚାର ଖୋରାକ ଯୋଗାଇ। କାନାଡ଼ା ଭଳି ଏକ ଦେଶ, ଯିଏକି ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାଇବା ଅନେକଙ୍କୁ ଚକିତ କରିଥିଲେ ମଧ୍ୟ ଏହା କାନାଡ଼ା ପ୍ରତି ଭଲ ପରିସ୍ଥିତି ସୃଷ୍ଟି କରିବ ନାହିଁ ବୋଲି ଜଣାପଡ଼ିଛି। ଭାରତରେ କୃଷି ନୀତିକୁ ବିରୋଧ କରି ଆନ୍ଦୋଳନ କରୁଛନ୍ତି କୃଷକମାନେ। ଏହା ଭାରତ ସରକାର ଏବଂ କୃଷକମାନଙ୍କର ଆପୋଷ ମାମଲା। କୃଷି କ୍ଷେତ୍ରରେ ଭାରତର ଯେଉଁ ପ୍ରଭାବ ରହିଛି, ଏହା କିଭଳି ଭାବରେ ସୁପରିଚାଳନା ହେଉ ବା ଏହା ପାଇଁ ନୀତିଗତ ନିଷ୍ପତ୍ତି ନେଇଥିବା ବେଳେ କିଛି ନିଷ୍ପତ୍ତିକୁ ବିରୋଧ କରୁଛନ୍ତି କୃଷକମାନେ। ତେଣୁ କୃଷକଙ୍କର ଆନ୍ଦୋଳନ ଜାରି ରହିଥିବା ଏବଂ କେନ୍ଦ୍ର ସରକାର ଏହାକୁ ନିୟନ୍ତ୍ରିତ କରିବା ପାଇଁ ବୈଠକ ପରେ ବୈଠକ କରୁଥିବା ତଥା ଏକ ସମାଧାନର ରାସ୍ତା ଖୋଜୁଥିବା ବେଳେ କାନାଡ଼ାର ଜଷ୍ଟିନ୍ ଟ୍ରୁଡୋଙ୍କର ବୟାନ ହିଁ ଏଥିରେ ହସ୍ତକ୍ଷେପ କରୁଥିବା ଭଳି ଜଣାପଡ଼ୁଛି। ସବୁଠୁ ବଡ଼ କଥା ହେଲା, କାନାଡ଼ାରେ ଶିଖ ସମ୍ପ୍ରଦାୟର ବହୁଳ ମାତ୍ରାରେ ଲୋକମାନେ ରହୁଥିବାର ଜଣାପଡ଼ିଛି ଏବଂ ଏମାନଙ୍କ ମଧ୍ୟରୁ ଅଧିକାଂଶ ଶିଖ ସମ୍ପ୍ରଦାୟ ଖାଲିସ୍ତାନକୁ ସମର୍ଥନ କରୁଥିବା ମଧ୍ୟ ନଜରକୁ ଆସେ। ତେଣୁ ଖାଲିସ୍ତାନର ଏକ ପ୍ରକାରର ପ୍ରଭାବ କାନାଡ଼ାରେ ଅନୁଭୂତ ହୁଏ, କିନ୍ତୁ ଖାଲିସ୍ତାନ ଭଳି ଶବ୍ଦକୁ ଭାରତରେ ବହିଷ୍କାର କରାଯାଇଥାଏ। ଜଷ୍ଟିନ୍ ଟ୍ରୁଡୋଙ୍କ ସରକାର ଖାଲିସ୍ତାନକୁ ସମର୍ଥନ କରୁଥିବା ବେଳେ ଖାଲିସ୍ତାନ ସମ୍ବନ୍ଧୀୟ ଭାରତର କୃଷକ ଆନ୍ଦୋଳନକୁ ସମ୍ପର୍କିତ କରି ବୟାନ ଦେଇଥିବା ଏବେ ଜଷ୍ଟିନ୍ ଟ୍ରୁଡୋଙ୍କ ପ୍ରତି ଭାରି ପଡ଼ିବା ପାଇଁ ଯାଇ ଏବଂ ଏହାର ଏକ ସଦ୍ୟତମ ନମୁନା ଏବେ ଦେଖିବାକୁ ମିଳିଛି। କାରଣ ଜଷ୍ଟିନ୍ ଟ୍ରୁଡୋଙ୍କର ଏହି ବୟାନବାଜି ପାଇଁ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଉତ୍କ୍ଷିପ୍ତ ହୋଇଯାଇଛନ୍ତି ଏବଂ ବିଦେଶ ମନ୍ତ୍ରାଳୟ ମଧ୍ୟ କାନାଡ଼ାକୁ ଉଚିତ ଜବାବ ପାଇଁ ଏବେ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏ ଦିଗରେ କାନାଡ଼ା ନେତୃତ୍ୱରେ ହେଉଥିବା ମିନିଷ୍ଟ୍ରିଆଲ ଗ୍ରୁପ୍ ଅଫ୍ କୋଭିଡ-19ର ଭର୍ଚୁଆଲ ବୈଠକକୁ ଭାରତର ବୈଦେଶିକ ମନ୍ତ୍ରାଳୟ ନାକଚ କରିଦେଇଛି। ଏହି ବୈଠକରେ ଭାରତ ଭାଗ ନେବା ପାଇଁ ସମୟ ଅନୁକୂଳ ନୁହେଁ ବୋଲି ସିଧାସଳଖ ଭାରତର ବିଦେଶ ମନ୍ତ୍ରାଳୟ ପ୍ରକାଶ କରିଛି। ଏସ୍ ଜୟଶଙ୍କରଙ୍କର କହିବା ଅନୁଯାୟୀ, ଭାରତର କୃଷକ ସମ୍ବନ୍ଧିତ ମାମଲାରେ କାନାଡ଼ାର ପ୍ରଧାନମନ୍ତ୍ରୀ, କାନାଡ଼ାର କ୍ୟାବିନେଟ୍ ମନ୍ତ୍ରୀ, କାନାଡ଼ାର ସାଂସଦମାନଙ୍କ ଦ୍ୱାରା ଦିଆଯାଇଥିବା ଟିପ୍ପଣୀ ଓ ହସ୍ତକ୍ଷେପ ଭାରତର ଆଭ୍ୟନ୍ତର ମାମଲାର ହସ୍ତକ୍ଷେପ ଭଳି ଜଣାପଡ଼େ ଏବଂ ଏହାକୁ ଭାରତ କେବେ ହେଲେ ସ୍ୱୀକାର କରିବ ନାହିଁ। କେବଳ ସେତିକି ନୁହଁ, ଆଗକୁ ଚାଲି ଭାରତ ସିଧାସଳଖ କାନାଡ଼ାକୁ ଚେତାବନୀ ଦେଇଛି କି ଏଭଳି ଟିପ୍ପଣୀ ଯଦି ପୁନର୍ବାର ଆସେ, ତାହେଲେ ଭାରତ ଓ କାନାଡ଼ାର ବାଣିଜ୍ୟ କାରବାର ମଧ୍ୟ ପ୍ରଭାବିତ ହେବ ଏବଂ ଭାରତ ସବୁ ପ୍ରକାର ଉଦ୍ୟମ କରିବ କି କାନାଡ଼ା ସହିତ ସମସ୍ତ ପ୍ରକାରର ସମ୍ପର୍କକୁ ତୁଟେଇବା ପାଇଁ। ସୂଚନା ଥାଉ କି କାନାଡ଼ାରୁ ଅନେକ ଜିନିଷ ଭାରତ ଇମ୍ପୋର୍ଟ କରିଥାଏ, ଯେମିତିକି ଔଦ୍ୟୋଗିକ କେମିକାଲ, ମଟର, ନ୍ୟୁଜ୍ ପ୍ରିଣ୍ଟ, ତମ୍ବା, ଆଜବେଷ୍ଟସ୍ ଆଦି ଇତ୍ୟାଦି ଅନେକ ଜିନିଷ। କେବଳ ସେତିକି ନୁହଁ, ଏହି ଇମ୍ପୋର୍ଟ ବନ୍ଦ ହେବ, ନଚେତ୍ ଏହାର ଟାରିଫ ଡ୍ୟୁଟିକୁ ବଢ଼ାଇ ଦିଆଯିବ, ଯାହାକି କାନାଡ଼ା ପାଇଁ ଏକ ସମୟ ଉପଯୋଗୀ ନିଷ୍ପତ୍ତି ହେବ ନାହିଁ। ତେଣୁ ନିଜ ଦେଶର ମାମଲାରେ ମୁଣ୍ଡ ପୁରାଇ ସେହି ଦେଶକୁ ବିକଶିତ କରିବା ପାଇଁ ସରକାର ଚିନ୍ତା କରିବା ଉଚିତ ଏବଂ ଭାରତର ଆଭ୍ୟନ୍ତରୀଣ ମାମଲାରେ କୌଣସି ପ୍ରକାରର ମୁଣ୍ଡ ନ ଖେଳାଇଲେ କାନାଡ଼ା ପାଇଁ ମଙ୍ଗଳ। ଏକଥା ପରୋକ୍ଷ ଭାବରେ ଭାରତ ସରକାର କାନାଡ଼ାକୁ ବୁଝେଇ ଦେଇ ସାରିଛନ୍ତି। ଏମିତି ବି ଜଷ୍ଟିନ୍ ଟ୍ରୁଡୋଙ୍କର ପାର୍ଟି ଜଗମିତ ସିଂଙ୍କର ନ୍ୟୁ ଡେମୋକ୍ରାଟିକ୍ ପାର୍ଟି ସହ ମିଶି ବା ଗଠବନ୍ଧନରେ ସରକାର କରିଛନ୍ତି। ଆଉ ଭାରତର ଯଦି ଏହି ଆଭିମୁଖ୍ୟ ଆହୁରି ବଢ଼େ ଏବଂ କାନାଡ଼ା ପ୍ରତି ରୁକ୍ଷ ହୁଏ, ତାହେଲେ ଏଠାକାର ବିରୋଧୀ ପାର୍ଟି କନଜରଭେଟିଭ ପାର୍ଟିକୁ ବେଶୀ ସମୟ ଲାଗିବ ନାହିଁ ସତ୍ତା ସମ୍ଭାଳିବା ପାଇଁ ଏବଂ ଗଠବନ୍ଧନରେ ଠିଆ ହୋଇଥିବା ଜଷ୍ଟିନ୍ ଟ୍ରୁଡୋଙ୍କର ପାର୍ଟି ଛିନଛତ୍ର ହୋଇ ଭାଙ୍ଗିଯିବ। ତେଣୁ ଉଭୟ ରାଜନୈତିକ, ଆର୍ଥିକ ଏବଂ ବିଦେଶ ନୀତି ଅନୁଯାୟୀ ବିପଦକୁ ଆହୁରି ଘନୀଭୂତ ହେବା ପୂର୍ବରୁ ଜଷ୍ଟିନ୍ ଟ୍ରୁଡୋ ବୁଝିଯିବା ଉଚିତ ଯେ ଭାରତ ଆଉ ସେଇ ଭାରତ ନୁହଁ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଛି। ତେଣୁ ଏମିତି ଯଦି ଆଗକୁ ଚାଲେ, ତାହେଲେ ଭାରତ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେମିତି ପାକିସ୍ତାନକୁ ସବୁ ଦିଗରୁ ବହିଷ୍କାର କରିବାରେ ସଫଳ ହୋଇଛି, ସେମିତି କାନାଡ଼ାକୁ ମଧ୍ୟ ଠେଲିଦେବ। ଏଥିପାଇଁ ବେଳ ଥାଉ ଥାଉ ଭାରତ ଏବଂ କାନାଡ଼ାର ଯେଉଁ ଦ୍ୱିପାକ୍ଷିକ ସମ୍ପର୍କ ଅଛି, ତାକୁ ସମ୍ମାନ ଦେଇ କାନାଡ଼ା ନିଜ ଦେଶର ମାମଲାରେ ମୁଣ୍ଡ ପୂରେଇଲେ ଏହା ଭାରତ ଏବଂ କାନାଡ଼ା ଉଭୟ ପାଇଁ ମଙ୍ଗଳମୟ ହେବ ବୋଲି ଭାରତ ଏବେ କାନାଡ଼ାକୁ ସିଧାସଳଖ ବୁଝେଇ ଦେଇଛି ଏହି ବୈଠକକୁ ନାପସନ୍ଦ କରି। ତେଣୁ 15 ଡିସେମ୍ବରରେ ହେଉଥିବା କାନାଡ଼ାର ଏହି ମିନିଷ୍ଟ୍ରିଆଲ ଗ୍ରୁପ୍ ଅଫ୍ କୋଭିଡ-19 ବୈଠକ, ଯାହାକି ବିଦେଶ ସଚିବମାନଙ୍କ ବୈଠକ ହେବାକୁ ଯାଉଥିଲା, ତାକୁ ସିଧାସଳଖ ବିଦେଶ ମନ୍ତ୍ରାଳୟ ଘୁଞ୍ଚେଇ ଦେଇଛି ଏବଂ ସମୟ ଅନୁକୂଳ ନୁହଁ ବୋଲି ପ୍ରଥମ ଝଟକାରେ କାନାଡ଼ାକୁ ବୁଝାଇ ଦେଇଛି କି ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବାକୁ ହେଲେ ନୀତି ବଦଳାଇବାକୁ ପଡ଼ିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।